ହରି ଓମ୍। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜି ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି କଣ କଣ ସବୁ ଭୋଗ ହେବା ପାଇଁ ଯାଉଛି। ଆସନ୍ତୁ ଆମେ ଶ୍ରବଣ କରିବା। ଆଜି ହେଉଛି ଆଜ୍ଞା ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଥ ତିଥି, ରାତ୍ର 1 ଘଣ୍ଟା 26 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପଞ୍ଚମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ ରହିଛନ୍ତି 13-3-2024 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ନକ୍ଷତ୍ର ଆଜି ଅଶ୍ୱିନୀ ନକ୍ଷତ୍ର, ସନ୍ଧ୍ୟା 6 ଘଣ୍ଟା 24 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦ୍ୱିଜା ନକ୍ଷତ୍ର ଭୋଗ ହେଉଛନ୍ତି ଏବଂ ଚନ୍ଦ୍ର ଆଜି ମେଷ ରାଶିରେ ଆଜି ଚନ୍ଦ୍ର ଅହୋରାତ୍ର ମଧ୍ୟ ଆଜି ଭୋଗ ହେଉଛନ୍ତି। ତେଣୁ ଆଜିର ଘାତ ବାର ରହିଛି କର୍କଟ ରାଶିର ଘାତ ବାର ରହିଥିବା ବେଳେ ଆଜି ମେଷ ରାଶିର ଆଜି ଘାତ ଚନ୍ଦ୍ର ଟିକେ ରହିଛି। ତେଣୁ ଆଜିର ଶ୍ରାଦ୍ଧ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ ମୂଳା ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ରହିଛି 11ଟା 56ରୁ 1ଟା 25 ମିନିଟ ପର୍ଯ୍ୟନ୍ତ ଆଜି ରାହୁ କାଳ ରହୁଅଛି। ତେଣୁ ଆଜିର କାଳବେଳା ମଧ୍ୟ ପ୍ରାତଃ 8ଟା 58ରୁ 10ଟା 27 ମିନିଟ ପର୍ଯ୍ୟନ୍ତ ଆଜି ଟିକେ କାଳବେଳା ରହିଛି। ତେଣୁ ଆଜିର ଅମୃତ ବେଳା ରହୁଛି 7 ଘଣ୍ଟା 35 ମିନିଟରୁ 8 ଘଣ୍ଟା 57 ମିନିଟ ପର୍ଯ୍ୟନ୍ତ ଆଜି ଟିକେ ଅମୃତ ବେଳା ରହିଛି। ତାପରେ ଆହୁରି ଗୋଟେ ଅମୃତ ବେଳା ରହିଛି, ମଧ୍ୟାହ୍ନ 4ଟା 18ରୁ 5 ଘଣ୍ଟା 54 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ମଧ୍ୟ ରହିଛି। ତେଣୁ ଆଜିର ମାହେନ୍ଦ୍ର ବେଳା ମଧ୍ୟାହ୍ନ 3ଟା 30ରୁ 4ଟା 17 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହୁଛି। ତେଣୁ ଏଇ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳାରେ ଯଦି ଆମେମାନେ ସବୁ ପ୍ରକାର ଶୁଭ କାର୍ଯ୍ୟ ଯଦି ଆମେ କରିବା ନା, ଅଟକିଥିବା କାମଟା କେତେକାଂଶରେ ଆଜି ଆମର ପୂର୍ଣ୍ଣ ହେଇଯିବ। ତେଣୁ ଆସନ୍ତୁ ଜାଣିବା, ମେଷ ରାଶିରେ ଆଜି ଆପଣଙ୍କର କୌଣସି କଥାକୁ କେନ୍ଦ୍ର କରି ଆଜି ଆପଣ ଟିକେ ଚିନ୍ତା ବୃଦ୍ଧିର ଟିକେ ଯୋଗ ଦେଖାଉଛି। ଗୃହକୁ ଅତିଥିମାନେ ଆଜି ମଧ୍ୟ ଆସିପାରନ୍ତି। ପରିବାର ଭିତରେ ମାନମନାନ୍ତର ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଆର୍ଥିକ ଖର୍ଚ୍ଚ ହେବାର ବହୁ ସମ୍ଭାବନା ରହିଛି ଏବଂ ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ହେଇପାରନ୍ତି। ପୁରାତନ ରୋଗ ଆଜି ଆପଣଙ୍କ ଠାରେ ପରିପ୍ରକାଶ ହେବାରୁ ମନଟା ଆଜି ଟିକେ ନାକୁ ବିଚଳିତ ହେଇପାରେ। ଆପଣ ଆଜି ମେଡିକାଲ ସମ୍ବନ୍ଧୀୟ କେସରେ ଆଜି ମେଡିକାଲ ଯାଇପାରନ୍ତି ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ସହିତ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଆଜି ମଧ୍ୟ ପ୍ରାପ୍ତି ହେବ ଏବଂ ଅବିବାହିତ ପିଲାମାନଙ୍କ ପାଇଁ ଯେଉଁ ଆପଣ ଚିନ୍ତିତ ଥିଲେ, ଆଜି କେତେକାଂଶରେ ଆଜି ଚିନ୍ତାରୁ ଆପଣ ମୁକ୍ତି ପାଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆଜି ଆପଣଙ୍କ ପାଖକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ଗୋଟେ ବ୍ୟୟ ବୃଦ୍ଧିର ଟିକେ ଯୋଗ ରହିଛି। ଅତ୍ୟଧିକ କୌଣସି କାରଣକୁ ନେଇ ଆଜି ଆପଣ ଅତ୍ୟଧିକ ଟିକେ ଖର୍ଚ୍ଚାନ୍ତ ଟିକେ ଆପଣ ହେଇପାରନ୍ତି। ବନ୍ଧୁବାନ୍ଧବ ମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ହେଉଥିବା କାମଟା ଆଜି କେତେକାଂଶରେ ଆପଣଙ୍କର ଆଜି ଅଟକି ଯାଇପାରେ ଏବଂ ମାନ ସମ୍ମାନ ପ୍ରାପ୍ତି ହେବା ସହିତ ମଧ୍ୟାହ୍ନ ପରେ ମନଟା ଆଜି କେତେକାଂଶରେ ଆପଣ ଟିକେ ଖୁସି ଅନୁଭବ କରିପାରନ୍ତି ଏବଂ ସଭା ସମିତିରୁ ଆଜି ମଧ୍ୟ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେବା ସହ ବିଭିନ୍ନ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟମ ଧରଣର ଫଳ ଭୋଗ ହେଲେ ମଧ୍ୟ ରାୟଟି କେତେକାଂଶରେ ଆଜି ଆପଣଙ୍କର ସପକ୍ଷରେ ଯାଇପାରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥତା ଆଜି ଆପଣ ଟିକେ ଅନୁଭବ କରିପାରିବେ, କିନ୍ତୁ କୌଣସି କଥାକୁ କେନ୍ଦ୍ର କରି ଆପଣ ଆଜି ମାନସିକ ସ୍ତରରେ ଟିକେ ଚିନ୍ତିତ ମଧ୍ୟ ହେଇପାରନ୍ତି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଏ ଯୋଉ ଅସୁବିଧା ଗୁଡାକ କେତେ ଗୁଡାଏ ଆଜି ଆମ ଉପରେ ଭୋଗ ହେବାକୁ ଅଛି, ମହାପ୍ରଭୁଙ୍କ କୃପାରୁ ସେସବୁ ଦୂରେଇ ଯାଇ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ଆଜି ବନ୍ଧୁ ସାହାଯ୍ୟର ଟିକେ ଯୋଗ ରହିଛି। କୌଣସି ପୁରାତନ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେଇ ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେଇଯାଇପାରେ। ଏବଂ ଆଜି ଗୃହ, ଭୂମି, ବାହନ, ଯାନ ଇତ୍ୟାଦି ବା ଗୃହ ଉପକରଣ ଜିନିଷ ମଧ୍ୟ ଆଜି ଆପଣ କିଣାକିଣି କରିପାରନ୍ତି। ଅଧିକ ଧନ ଖର୍ଚ୍ଚାନ୍ତର ଯୋଗ ରହିଥିଲେ ମଧ୍ୟ ଧନ ଲାଭର ମଧ୍ୟ କିଛି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ପରିବାର ଭିତରେ ପତିପତ୍ନୀଙ୍କ ସହିତ ଆଜି କେତେକାଂଶରେ ଟିକେ କଳି ଝଗଡ଼ା ମଧ୍ୟ ଟିକେ ଆଜି ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଆଜି ଦିନଟିରେ ଆଜି ଆପଣ ଯେତେ ଚୁପ୍ ରହିବେ, ଆଜି ଆପଣଙ୍କ ପାଇଁ ସେଇଟା ଅତି ମଙ୍ଗଳମୟ ହେବ। ତେଣୁ ବିଭିନ୍ନ ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ସବୁ ପ୍ରକାର ଶୁଭ ଆପଣଙ୍କ ପାଇଁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କର୍କଟ ରାଶିରେ ଆଜି ଯେକୌଣସି ଆପଣ କର୍ମ ଆଜି କରୁଛନ୍ତି, କର୍ମଟାରେ ଆଜି ଆପଣ ଖୁସି ଅନୁଭବ କରିବେ। ଆପଣଙ୍କର କାର୍ଯ୍ୟକୁ ବାହାର ଲୋକମାନେ ମଧ୍ୟ ଆଜି ପ୍ରଶଂସା ମଧ୍ୟ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ମଧ୍ୟ ବିଜୟୀ ଅନୁଭବ କରିବେ। ଧନ ପ୍ରାପ୍ତି ସହିତ ଧନ ଖର୍ଚ୍ଚର ମଧ୍ୟ ଆଜି ଯୋଗ ରହିଛି। ଏବଂ ଆଜି କିଛି ଗୃହ, ଭୂମି, ବାହନ ଯଦି ଆପଣ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣ ଶୁଭ ସମୟ ଦେଖି କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ବାହାରକୁ ମଧ୍ୟ ଆଜି ବୁଲାଚୁଲା ମଧ୍ୟ ଆଜି ଆପଣ କରିପାରିବେ। ଏବଂ ବିଦେଶରୁ ଧନ ପ୍ରାପ୍ତିର ଯୋଗ ରହିଥିଲେ ମଧ୍ୟ ଟିକେ ଯୋଗ ଟିକେ ରହି ଅଟକି ଥିବାରୁ ଆଜି ମନଟା ଟିକେ କେତେକାଂଶରେ ଭାରାକ୍ରାନ୍ତ ରହିପାରେ। ଶରୀର ଟିକେ ଅସୁସ୍ଥ ଟିକେ ଆଜି ଆପଣ ଅନୁଭବ କରିବେ। ଏବଂ ରାଜନୈତିକ କ୍ଷେତ୍ରରେ ଆଜି ଆପଣଙ୍କର ବିଭିନ୍ନ ପ୍ରକାର ଉପାୟରୁ ମଧ୍ୟମ ଧରଣର ଫଳ ଆଜି ଭୋଗ ହେବାର ରହିଅଛି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର କିନ୍ତୁ ଘାତ ବାର ହେଉଛି ଆଜ୍ଞା ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ତେଣୁ ଆସନ୍ତୁ ଜାଣିବା, ସିଂହ ରାଶିରେ ଆଜି କୌଣସି କାରଣକୁ ନେଇ ଆଜି ମାନସିକ ସ୍ତରରେ ଆପଣ ଟିକେ ଆଜି ଆଘାତ ପାଇପାରନ୍ତି। ଯାନବାହନ ଚଲେଇଲା ବେଳେ ଆଜି ଆପଣ ଟିକେ ଦେଖି ଚାହିଁ ଯାନବାହନ ଚଳାନ୍ତୁ, ଯାହାଦ୍ୱାରା କି ଶରୀର ଉପରେ ଆଜି ଟିକେ ପ୍ରଭାବ ଟିକେ ଆଜି ଟିକେ ପଡୁଛି। ତେଣୁ ଆଜି ବିଭିନ୍ନ ପ୍ରକାର ଉପାୟରୁ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ପୁରାତନ ରୋଗ ଆଜି ଆପଣଙ୍କ ଶରୀରରେ ଦେଖାଦେବାରୁ ଆଜି ମନଟା କେତେକାଂଶରେ ଆଜି ଟିକେ କଷ୍ଟ ଅନୁଭବ ଆପଣ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆପଣ ମଧ୍ୟ ଆଜି ଚିନ୍ତିତ ଟିକେ ଆଜି ରହିବେ ତଥା ଅଧୀନସ୍ଥ କର୍ମଚାରୀଙ୍କର କଥାକୁ ଶୁଣି ମନଟା ଆଜି ଟିକେ ଭାରାକ୍ରାନ୍ତ ମଧ୍ୟ ରହିପାରେ। ଧନ ଖର୍ଚ୍ଚର ଆଜି ମଧ୍ୟ ଟିକେ ଯୋଗ ରହିଛି, କିନ୍ତୁ ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବନା ମଧ୍ୟ ଆଜି ଆସିପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରି ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା, କନ୍ୟା ରାଶିରେ ଆଜି ବ୍ୟୟ ବୃଦ୍ଧିର ଟିକେ ଯୋଗ ରହିଛି। ଆପଣ ଆଜି ବାହାରକୁ ବୁଲାଚଲା ମଧ୍ୟ ଆଜି ଆପଣ କରିବା ପାଇଁ ଯାଇପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ମାନସିକ ସ୍ତରରେ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ ରହିପାରନ୍ତି। ପିଲାମାନଙ୍କର କଥା ଆଜି ଆପଣଙ୍କ ମନକୁ ଟିକେ ଆଜି କଷ୍ଟ ମଧ୍ୟ ଦେଇପାରେ। ପରିବାର ଭିତରେ କାହାର ଶରୀର ଟିକେ ଖରାପ ରହିଥିବା ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଅର୍ଥ ଖର୍ଚ୍ଚର ଆଜି ଯୋଗ ଅତ୍ୟଧିକ ଟିକେ ରହିଛି ଏବଂ ବାହାରକୁ ଆପଣ ବୁଲାଚଲା କରିବା ପାଇଁ ଯାଉଥିଲେ ଆଜି ଟିକେ ଦେଖି ଚାହିଁ ଯିବା ଆସିବା କରନ୍ତୁ। ଅବିବାହିତ ପିଲାମାନଙ୍କ ପାଇଁ ଦିନଟି ଆଜି ବହୁତ ସୁନ୍ଦର ରହିଛି। ବିବାହ ପ୍ରସ୍ତାବନା ମଧ୍ୟ ଆସିପାରେ, କିନ୍ତୁ ହେଉଥିବା କାମଟା କେତେକାଂଶରେ ଆଜି ଅଟକି ଯିବାରୁ ମନଟା ଟିକେ ଆଜି ଆପଣଙ୍କର କଷ୍ଟ ଆପଣ ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ସହିତ ଆଜି ଆପଣ ଗୋଟେ ଆଜି କାମ କରନ୍ତୁ, ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା।
କରିବା ପାଇଁ ଭଗବାନ ମା ଭଗବତୀ ଗ୍ରାମ ଦେବତୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କୁ ଆଜି ଘଟିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ତୁଳା ରାଶିରେ ଆଜି ପ୍ରୀତି ବୃଦ୍ଧିର ଟିକେ ଯୋଗ ରହିଛି। କୌଣସି ବନ୍ଧୁବାନ୍ଧବଙ୍କ ସହିତ ଆଜି ଆପଣଙ୍କର ଅତ୍ୟଧିକ ଘନିଷ୍ଠ ମଧ୍ୟ ହେଇପାରେ। ପୁରାତନ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇଁ ଅଟକିଥିବା କାମଟା ଆଜି କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯିବ। ଏବଂ ବିଦେଶକୁ ଯଦି ଯାତ୍ରା କରିବା ପାଇଁ ଯାଉଛନ୍ତି, ତାହେଲେ ଆଜି ଆପଣ ସବୁ ଜିନିଷପତ୍ର ପ୍ୟାକିଂ ମଧ୍ୟ ଆଜି କରିପାରନ୍ତି। ଏବଂ ବିଭିନ୍ନ ସମ୍ବନ୍ଧରୁ ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ଆଜି ପ୍ରାପ୍ତି ହେବ। ଏବଂ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ପ୍ରମୋସନର ମଧ୍ୟ ଟିକେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତିର ଯୋଗ ରହିଛି। କିନ୍ତୁ ମଧ୍ୟାହ୍ନ ପରେ ଆଜି ଆପଣଙ୍କର ପରିବାର ଭିତରେ କାହାର ଶରୀର ଟିକେ ଅସୁସ୍ଥ ରହିଥିବା ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ନାଲି ରଙ୍ଗ କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ଗୋମାତାଙ୍କୁ ଯଦି ଆପଣ ଖାଦ୍ୟ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ବିଛା ରାଶିରେ ଆଜି ଧନ ଲାଭର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଆଜି ଧନ ପ୍ରାପ୍ତି ହେବାରୁ ମନଟା ଆଜି କେତେକାଂଶରେ ଖୁସି ଆପଣ ହେଇପାରନ୍ତି। ତଥା ଆଜି ମଧ୍ୟାହ୍ନ ପରେ ବନ୍ଧୁମାନଙ୍କର ମିଳନ ଆଜି ମଧ୍ୟ ଆଜି ଆପଣଙ୍କର ଘଟିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଆଜି ମଧ୍ୟ ଆଜି ଯାଇପାରନ୍ତି। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ଆଜି ବହୁ ସମ୍ଭାବନା ରହିଛି। ତେଣୁ କୌଣସି ପୁରାତନ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ହେବ ଏବଂ ଜଣେ ବିଦ୍ୱାନ ମାନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ହେଇପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଜୟଯୁକ୍ତ ହେଇପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ସହିତ ବିବାହ ସ୍ଥିରୀକୃତ ମଧ୍ୟ ଆଜି ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ନାଲି କିମ୍ବା ଧଳା ଚେକ୍ ରଙ୍ଗର ଗୋଟେ ବସ୍ତ୍ର ଆଜି ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ମା ଭଗବତୀ ବିମଳାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆଜି ଆପଣଙ୍କୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ଧନୁ ରାଶିରେ ଆଜି ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ପିଲାମାନଙ୍କର ଶରୀର ଆଜି ଟିକେ ଖରାପ ରହିଥିବା ହେତୁ ମନଟା ଟିକେ ଆଜି ଆପଣଙ୍କର ଭାରାକ୍ରାନ୍ତ ରହିବ ଏବଂ ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। ହେଉଥିବା କାମଟା କେତେକାଂଶରେ ଅଟକି ଯିବାରୁ ମନଟା ଆଜି ଟିକେ କଷ୍ଟ ଆପଣ ଅନୁଭବ କରିପାରନ୍ତି। କିନ୍ତୁ ମଧ୍ୟାହ୍ନ ପରେ ଆପଣ ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରିବେ। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଧନ ଖର୍ଚ୍ଚର ଟିକେ ଆଜି ଆପଣଙ୍କୁ ଯୋଗ ରହିଛି ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ତଥା କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ସହିତ ପିଲାମାନଙ୍କର ବିବାହ ପ୍ରସ୍ତାବ ମଧ୍ୟ ଆଜି ସୁନ୍ଦର ଭାବରେ ଆସିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣଙ୍କର ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆଜି ଆପଣଙ୍କୁ ଆଜି ଘଟିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ଆଜି କୌଣସି କାରଣକୁ ନେଇ ଆଜି ଆପଣଙ୍କର ମୁଣ୍ଡ ବ୍ୟଥା ହେଇପାରେ ବା ଚିନ୍ତିତ ଆପଣ ଆଜି ହେଇପାରନ୍ତି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିବେ ଏବଂ ଧନ ଖର୍ଚ୍ଚର ଟିକେ ଆଜି ଯୋଗ ରହିଛି। ଅଚାନକ କୌଣସି କାର୍ଯ୍ୟ ପାଇଁ ଆଜି ଆପଣ ବାହାରକୁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ତଥା ଆଜି ସ୍ୱାଦିଷ୍ଟ ଭୋଜନ ସହିତ ବିଭିନ୍ନ ପ୍ରକାର ଉପହାର ସାମଗ୍ରୀ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ଆଜି ହେଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଆଜି ଆପଣ ଉତ୍ତରୋତ୍ତର ଉନ୍ନତିର ଟିକେ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଅତି ଉତ୍ତମ ରହିଛି ଏବଂ ଶରୀର ଆଜି ଟିକେ ଅସୁସ୍ଥତା ଆଜି ଆପଣ ଟିକେ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅସୁବିଧା ଗୁଡାକ ଦୂର ହୋଇ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ଆଜି କୁମ୍ଭ ରାଶିରେ ଆଜି କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଆପଣ ଖୁସି ଅନୁଭବ କରିପାରନ୍ତି। ପୁରାତନ ରୋଗରୁ ଆଜି ମଧ୍ୟ ଆଜି ଆପଣ ଉପଶମ ହେଇପାରନ୍ତି। ଆର୍ଥିକ ଧନ ଖର୍ଚ୍ଚ ଯୋଗ ମଧ୍ୟ ମାନସିକ ସ୍ତରରେ ଆଜି ଆପଣ ଟିକେ ଆନନ୍ଦ ମଧ୍ୟ ଅନୁଭବ କରିପାରନ୍ତି। ଶୁଭ କାର୍ଯ୍ୟରେ ଆଜି ଧନ ଖର୍ଚ୍ଚର ଟିକେ ଯୋଗ ରହିଛି। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି ଏବଂ ପରିବାର ଭିତରେ ଯୋଉ ମାନମନାନ୍ତର ଥିଲା, ଆଜି ମାନମନାନ୍ତର କୁଆଡ଼େ ଦୂରେଇ ଯାଇ ଆଜି ଆପଣଙ୍କୁ ସବୁ ପ୍ରକାର ଖୁସିର ଦିନଟି ଆଜି ଖୁସିର ଫଳ ଟିକେ ଆଜି ଆପଣଙ୍କୁ ପ୍ରଦାନ କରିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳର ଟିକେ ଯୋଗ ରହିଛି। ତେଣୁ ଆପଣ ଆହୁରି ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଗୋଟେ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ବିପଦ ମହାପ୍ରଭୁଙ୍କର କୃପାରୁ କଟିଯାଇ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ମୀନ ରାଶିରେ ଆଜି ଅର୍ଥ ହାନିର ଟିକେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଅତ୍ୟଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିପାରେ ଏବଂ ସାହି ପଡ଼ିଶା ମାନଙ୍କର ସହିତ ଯୁକ୍ତିତର୍କ ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କୌଣସି କାରଣ ପାଇଁ ଆଜି ଆପଣଙ୍କୁ ବିଦେଶକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ଶରୀର ମଧ୍ୟ ସୁସ୍ଥ ଆଜି ଟିକେ ଆପଣ ଅନୁଭବ କରିବେ ତଥା ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଜି ଭଲ ଦିନଟି ଆଜି ଭଲ ମଧ୍ୟ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଅତ୍ୟଧିକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ଟିକେ ଦେଖାଯାଉଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ମଙ୍ଗଳାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କ ପାଖକୁ ଆଜି ଆସିବ ନାହିଁ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଆମେ ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଛି। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।